ଖରାରେ ବୁଲି ସ୍କିନ୍ କଳା ପଡ଼ିଯାଇଛି, ସ୍କିନ୍ ଟାନ୍ ହୋଇଯାଇଛି। ଯେଉଁ ଏରିଆରେ ଆପଣଙ୍କ ଡ୍ରେସ୍ ଅଛି, ସେଇ ଏରିଆର ବଡି ପାର୍ଟ ଠିକ୍ ଅଛି, ବଟ୍ ଯେଉଁ ସବୁ ବଡ଼ିର ପାର୍ଟ ଆପଣଙ୍କ ଭିଜିବୁଲ୍ ହେଉଛି, ସେଇ ସବୁ ପାର୍ଟ ଟାନ୍ ହୋଇଯାଇଛି। ଏହିସବୁର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ତେବେ ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ DIY remedy share କରିବି, ଯଦି ଆପଣମାନେ ତାହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କ ବଡ଼ିରେ ଆପ୍ଲାଏ କରିବେ, ତେବେ ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ। ବିଶ୍ୱାସ ହେଉନାହିଁ? ଠିକ୍ ଅଛି, ଭିଡ଼ିଓ ତ କୁଆଡ଼େ ଯାଉନି, ଭିଡ଼ିଓ ତ ସବୁବେଳେ ଅଛି। ଯଦି ଆପଣମାନଙ୍କୁ ରେଜଲ୍ଟ ନ ମିଳିବ, ତେବେ କମେଣ୍ଟ କରି ଜଣାଇଦେବେ ଯେ ଆମକୁ କିଛି ବି ରେଜଲ୍ଟ ମିଳିଲାନି, ଏହା ପୁରାପୁରି ମିଛ କଥା ଅଟେ। ଏହି ରେମିଡ଼ି ସହିତ ଆପଣମାନଙ୍କୁ କିଛି ଟିପ୍ସ ମଧ୍ୟ ଫଲୋ କରିବାର ଅଛି। ଯେତେବେଳେ ବି ଆପଣମାନେ ଖରାକୁ ବାହାରୁଛନ୍ତି, ସେତେବେଳେ ସବୁବେଳେ ଚେଷ୍ଟା କରନ୍ତୁ ବଡ଼ିକୁ କଭର୍ କରୁଥିବା ଡ୍ରେସ୍ ପିନ୍ଧିବା ପାଇଁ, ଯେମିତିକି full sleeve dress, high neck dress, ଏହିସବୁ ଡ୍ରେସ୍କୁ ପିନ୍ଧନ୍ତୁ ଏବଂ ସବୁବେଳେ କଟନ୍ ଡ୍ରେସ୍କୁ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ଟିପ୍ସ, ଯେତେବେଳେ ବି ଖରାକୁ ବାହାରୁଛନ୍ତି, ଛତାକୁ ନିଶ୍ଚୟ ନିଅନ୍ତୁ। ଥାର୍ଡ଼ ଟିପ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଖରାକୁ ବାହାରିବା ପୂର୍ବରୁ 15 ମିନିଟ୍ସ ପୂର୍ବରୁ ଆପଣମାନେ ଫୁଲ୍ ସ୍କିନ୍ରେ, ଫୁଲ୍ ବଡ଼ିରେ ସବୁଆଡ଼େ ସନସ୍କ୍ରିନ୍କୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଟ୍ୟାନ୍କୁ ରିମୁଭ୍ କରିବା ପାଇଁ ମାର୍କେଟରୁ ବହୁତ ସାରା ପ୍ରଡ଼କ୍ଟ ମିଳିଥାଏ। କିଛି ପ୍ରଡ଼କ୍ଟକୁ ଛାଡ଼ିଦେଲେ ଆଉ ସବୁ ପ୍ରଡ଼କ୍ଟରେ ଏତେ ସବୁ କେମିକାଲ ଭରପୁର ହୋଇଥାଏ ନା, ଯଦି ଆପଣମାନେ ତାହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତେବେ ବହୁତ ସାରା ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଯିବ। ତ ତାହାକୁ ପୁରାପୁରି ଆଭଏଡ଼ କରନ୍ତୁ। ପ୍ରକୃତିରୁ ଆମକୁ ଏତେ ସାରା ନ୍ୟାଚୁରାଲ୍ ପ୍ରଡ଼କ୍ଟ ମିଳୁଛି, ତ ପୁଣି କ'ଣ ପାଇଁ କେମିକାଲ ପ୍ରଡ଼କ୍ଟକୁ ଆମେ ୟୁଜ୍ କରିବା? କ'ଣ ପାଇଁ ସେଥିରେ ପଇସାକୁ ଖର୍ଚ୍ଚ କରିବା? ତେଣୁ ସବୁବେଳେ ଟ୍ରାଏ କରନ୍ତୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସକୁ ଫେସ୍ରେ ଆପ୍ଲାଏ କରିବା ପାଇଁ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ପ୍ରଥମେ ଆପଣଙ୍କୁ ନେଇ ନେବାର ଅଛି ଏକ ପାଚିଲା ଟମାଟୋ। ଆପଣମାନେ ଦେଖିପାରୁଥିବେ, ମୁଁ ପୁରାପୁରି ଏକ ଫ୍ରେଶ୍ ପାଚିଲା ଟମାଟୋ ନେଇ ନେଇଛି ଏବଂ ଏହାକୁ ମୁଁ ପୁରାପୁରି ୱାଶ୍ କରିନେଇଛି। ଦେନ୍ ଏହାର ପେଷ୍ଟକୁ ଆପଣମାନଙ୍କୁ ପ୍ରିପେୟାର କରିବାର ଅଛି। ଏବେ ମୁଁ ଏହାର ପେଷ୍ଟକୁ ପ୍ରିପେୟାର କରିନେଲି। ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଟମାଟୋ ଜୁସ୍କୁ ବାହାର କରିବାର ଅଛି। ଠିକ୍ ଅଛି, ତ ଏଠାରେ ମୁଁ ଟମାଟୋର ଜୁସ୍କୁ ବାହାର କରିନେବି। ବାହାର କରିସାରିଲା ପରେ ଆପଣମାନେ ଏହି ଜୁସ୍କୁ କଟନ୍ ପ୍ୟାଡ଼୍ ସାହାଯ୍ୟରେ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିବା ପରେ 10 ମିନିଟ୍ସ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେନ୍ ଫେସ୍କୁ ୱାଶ୍ କରିନେବେ।
ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ ପ୍ରିପେୟାର କରିବାର ଅଛି ଫେସ୍ ପ୍ୟାକ୍। ସେଥିପାଇଁ ନେବାର ଅଛି ଟମାଟୋ ପେଷ୍ଟ। ଦେଖିପାରୁଥିବେ, ମୁଁ ଏଠାରେ ଟମାଟୋ ପେଷ୍ଟ ନେଇଛି। ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 2 ସ୍ପୁନ୍ ମୁଲତାନୀ ମାଟି ପାଉଡ଼ର। ଠିକ୍ ଅଛି, ଏଥିରେ ମୁଁ 2 ସ୍ପୁନ୍ ମୁଲତାନୀ ମାଟି ପାଉଡ଼ରକୁ ଏଡ଼୍ କରିଦେଉଛି। ଦେନ୍ ଲାଷ୍ଟରେ ଆପଣମାନେ ଏଡ଼୍ କରିନେବେ 1 ପିଞ୍ଚ ଅଫ୍ ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ। ଦେନ୍ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ଆପଣମାନଙ୍କୁ ଏହି ପେଷ୍ଟକୁ ଫେସ୍ରେ ଆପ୍ଲାଏ କରିନେବାର ଅଛି। ପୁରାପୁରି ଭଲ ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ। ଆପଣମାନେ ଚାହିଁଲେ ଏହି ପେଷ୍ଟକୁ ହାତରେ, ଗୋଡ଼ରେ କିମ୍ବା ବଡ଼ିରେ ଯେଉଁ ଯେଉଁ ଜାଗାରେ ଟାନ୍ ହୋଇଥିବ, ସେହି ସବୁ ଏରିଆରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ।
When there's no hope hiding, no chance concealing what deep down I felt for you. Oh, I regret for losing the one who loved me, for who I can't go back to. Walking through all the dust, memories and frame a past we simply let fade. But I don't close the door, waiting a chance for when we'll be back again. You make me feel so crazy, still in love with you. You make me feel amazing when I'm next to you. You make me feel so crazy, my heart breaks for you. Can't help but knowing that I'm still in love with you. You make me feel so.
ଏହାପରେ ଆପଣମାନେ 30 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଯଦି ଆପଣମାନେ ଗାଧେଇବା ଆଗରୁ ଏହି ପ୍ୟାକ୍କୁ ଆପ୍ଲାଏ କରିବେ, ବହୁତ ହିଁ ଭଲ ହେବ, ଯାହାଦ୍ୱାରା ଆପଣମାନେ ଆରାମସେ ଏହାକୁ ଆପ୍ଲାଏ କରି ତାପରେ ଗାଧେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏହାକୁ ୱାଶ୍ କରି ଆସିଲି। ଆପଣମାନେ ରେଜଲ୍ଟ ଦେଖିପାରୁଥିବେ, କେତେ ମାତ୍ରାରେ ହାତ ମୋର ଟାନ୍ ଦେଖାଯାଉଥିଲା ପୂର୍ବରୁ, ଏବେ କେତେ ଚେଞ୍ଜ ହୋଇଛି। କିନ୍ତୁ ଗୋଟିଏ ଥରରେ ଆପଣମାନଙ୍କୁ ରେଜଲ୍ଟ ମିଳିବ ନାହିଁ, ତେଣୁ ଆପଣମାନଙ୍କୁ ଏହାକୁ ୱିକ୍ରେ 4ରୁ 5 ଟାଇମ୍ସ କରିବାର ଅଛି। କଣ୍ଟିନ୍ୟୁ ଯଦି କରିବେ, ଆହୁରି ଭଲ ରେଜଲ୍ଟ ପାଇବେ।
ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ଠିକ୍ ସେମିତି ୟୁଜ୍ କରିବାର ଅଛି। ଆପଣମାନେ ଯଦି ଥରେ କିମ୍ବା ଦୁଇଥର ୟୁଜ୍ କରିଦେବେ, ତାପରେ ବନ୍ଦ କରିଦେବେ, ତେବେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ଏହାକୁ ଆଟଲିଷ୍ଟ ୱାନ୍ ୱିକ୍ ପର୍ଯ୍ୟନ୍ତ ୟୁଜ୍ କରିବାର ଅଛି। ଆପଣମାନେ ନିଜେ ଦେଖିବେ ଫ୍ରେଣ୍ଡସ୍, କେତେ ଭଲ ରେଜଲ୍ଟ ମିଳିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ସତରେ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.